ମାର୍କ ଆମକୁ କ'ଣ ଦେଇଛି, ପରୀକ୍ଷାରେ କ୍ୱେଶ୍ଚିନ୍ ଆସିଛି। ତ କିପରି ଭାବେ ଆମେ ଯଦି ତାକୁ ଆଟେଣ୍ଡ କରିବା, ସମ୍ପୂର୍ଣ୍ଣ ରୂପେ ଆମର କ'ଣ କରିବ, 4 ମାର୍କରୁ 4 ମାର୍କ ଆମେ ଆଣିପାରିବା। ବୁଝିପାରିଲ ତ? ଦେଖ, ବର୍ଣ୍ଣନା କରିବା। ଦେଖ, ବର୍ତ୍ତମାନ ତୁମେମାନେ କ୍ୱେଶ୍ଚିନ୍ଟାକୁ ଦେଖିପାରୁଥିବ ଯେ ସେ ଦେଇଛି ଯେ କ'ଣ, ବିଭିନ୍ନ ବର୍ଣ୍ଣର ସମଷ୍ଟିରେ ଯେଉଁ ଧଳା ବର୍ଣ୍ଣ ସୃଷ୍ଟି ହେଉଛି, ସେ ଧଳା ବର୍ଣ୍ଣ କିପରି ସୃଷ୍ଟି ହୋଇଥାଏ? ଆମେ ଜାଣିଛନ୍ତି ଯେ ଯେତେବେଳେ ଗୋଟେ ପ୍ରକୀର୍ଣ୍ଣନ ହେଉଛି, ପ୍ରକୀର୍ଣ୍ଣନ ପ୍ରକ୍ରିୟାରେ ଗୋଟେ ପ୍ରିଜମରେ, ସେତେବେଳେ ଆମର କ'ଣ ହେଉଛି, ଧଳା ରଙ୍ଗଟା କ'ଣ ହେଉଛି ନା ଅଭ୍ୟନ୍ତରୀଣ ଯେଉଁ କ'ଣ ହେଉଛି କୋଣ ଅଛି ସୃଷ୍ଟି କରି ସେ ତାପରେ ଯେତେବେଳେ ପ୍ରତିଫଳିତ ହେଉଛି, ସେତେବେଳେ କ'ଣ ହେଉଛି, ଧଳା ରଙ୍ଗଟା କ'ଣ ହେଉଛି, ବିଭିନ୍ନ ପ୍ରକାର ରଙ୍ଗରେ କ'ଣ ହେଉଛି, ପ୍ରକୀର୍ଣ୍ଣନ ହେଉଛି, ଆମେ ଜାଣିଛନ୍ତି। ତ ଆଶା କରୁଛି ଯେ ସମସ୍ତେ କ'ଣ କରିଥିବ, କ୍ୱେଶ୍ଚିନ୍ଟାକୁ ଭଲ ଭାବରେ ବୁଝି ନେଇଥିବ। ଇମ୍ପୋର୍ଟାଣ୍ଟ ହେଲା ଯେ କ୍ୱେଶ୍ଚିନ୍ ସମସ୍ତଙ୍କୁ ବୁଝା ପଡ଼ିବା, ହେଲା କି? କ୍ୱେଶ୍ଚିନ୍ଟା ଦେଖ ଦେଇଛି ଯେଉଁ, ଆମେ କ'ଣ କରିବା, କ୍ୱେଶ୍ଚିନ୍ର ଟାଇପ୍ରେ ଆମେ କ'ଣ କରିବା, ତାର ଆନ୍ସର୍ ଦେବାକୁ ଟ୍ରାଏ କରିବା ସବୁବେଳେ। ତ ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ଗୋଟେ ପ୍ରିଜମ ନେବାକୁ ପଡ଼ିବ। ପ୍ରଥମେ କ'ଣ କରିଥିଲେ, ପରୀକ୍ଷାଟିଏ କରିଥିଲେ ନ୍ୟୁଟନ। ଏବଂ ନ୍ୟୁଟନ କ'ଣ କରିଥିଲେ? ସମାନ ପଦାର୍ଥରେ ତିଆରି ହେଇଥିବା, ସମାନ ପ୍ରତିସରଣ କୋଣ ଥିବା ଦୁଇଟି ପ୍ରିଜମ ନେଇଥିଲେ, ଯାହାର ନାମ ଦେଇଥିଲେ P1 ଦେଇଥିଲେ, ଆଉ ଗୋଟାକୁ ନାମ ଦେଇଥିଲେ P2। ମନେ ରଖିବ ଏଇଟା। ନ୍ୟୁଟନ କ'ଣ କରିଥିଲେ? ପରୀକ୍ଷାଟିକୁ କରିଥିଲେ ଏବଂ ସେ ପରୀକ୍ଷାଟିକୁ କରି ଯେଉଁ କ'ଣ କରିଥିଲେ, ଦୁଇଟି ପ୍ରିଜମ ନେଇଥିଲେ। ସେମାନେ ଉଭୟ ପ୍ରିଜମ ସମାନ ପଦାର୍ଥରେ ତିଆରି ହେଇଥିଲା, ଆଉ ସେ ଦୁଇଟି ଯାକ ପ୍ରିଜମର ଯେଉଁ କୋଣ ଥିଲା, ପ୍ରତିସରଣ କୋଣ ଯାକ ସବୁ ଜାଗାର ସମାନ ଥିଲା। That is, ଆମେ ଯଦି ପ୍ରିଜମ ଏଇଟା ନେବା P1, ଏଇଟା ନେବା P2, ସମସ୍ତେ କ'ଣ କରିପାରୁଥିବ, ଦେଖିପାରୁଥିବ ଚିତ୍ର ଦୁଇଟିକୁ। ଏବଂ ତାର ଯେଉଁ କ'ଣ ଥିଲା ପ୍ରତିସରଣ କୋଣ, ସମସ୍ତ ଦୁଇଟି ଜାଗାର ପ୍ରିଜମର ପ୍ରତିସରଣ କୋଣ ମଧ୍ୟ ସମାନ। ନ୍ୟୁଟନ ପ୍ରଥମେ ପ୍ରିଜମ P1ରେ ସୂର୍ଯ୍ୟ ଆଲୋକର ପ୍ରତିସରଣ କରାଇ ଧଳା ପରଦାରେ ଏକ ବର୍ଣ୍ଣ ସୃଷ୍ଟି କଲେ। ତ ମନେ ରଖିବ, ଯେଉଁ ପ୍ରିଜମ P1ଟା ନେଇଥିଲେ, ସେ ପ୍ରଥମେ କ'ଣ କଲେ? ସୂର୍ଯ୍ୟର ଆଲୋକ କ'ଣ କଲେ? ପ୍ରତିସରଣ କରାଇଲେ ଏବଂ ଧଳା ପରଦାରେ ଏକ ବର୍ଣ୍ଣ କ'ଣ କଲେ? ବର୍ଣ୍ଣାଳୀ ସୃଷ୍ଟି କଲେ। ମନେ ରଖିବ ଏଇଟା। ବର୍ତ୍ତମାନ ସମସ୍ତେ ଦେଖିପାରୁଥିବ ଯେ ଚିତ୍ରଟାକୁ ଦେଖିଲେ ଜାଣିପାରୁଥିବ ନ୍ୟୁଟନ କ'ଣ କରିଥିଲେ। ପ୍ରଥମେ ଗୋଟେ ପ୍ରିଜମ P1 ପ୍ରଥମଟାକୁ ନେଇ ସେ ଗୋଟେ ସୂର୍ଯ୍ୟ ଆଲୋକ କ'ଣ କରି ଦେଖୁଛ, ଏଠି ସୂର୍ଯ୍ୟ ଆଲୋକଟା କ'ଣ କରୁଛନ୍ତି? ପ୍ରଥମେ କ'ଣ କରୁଛନ୍ତି? ପାସ୍ କରାଇଲେ ଏବଂ ସେ ସୂର୍ଯ୍ୟ ଆଲୋକଟିକୁ ଯେତେବେଳେ ପ୍ରତିଫଳନ କରି ଦେଖିଲେ ଯେ ତାର ଯେଉଁ ପ୍ରତିଶ କ'ଣ ଆସିଲା, ଫଳିତ ସବୁ ଯାକ କ'ଣ ଆସିଲା, ରଶ୍ମି ଯାକ ଆସିଲା, ବିଭିନ୍ନ ପ୍ରକାର କ'ଣ ହେଲା, କୋଣରେ ସେମାନେ ପ୍ରକୀର୍ଣ୍ଣନ ହେଲେ। ଏବଂ ଗୋଟେ ଧଳା ପରଦାଟା ଏଇଠି ଦେଖିପାରୁଥିବ, ସେ ନେଇକି ସେ ଧଳା ପରଦା ଉପରେ ସବୁ ଜାଗାରେ କ'ଣ କଲେ? ବର୍ଣ୍ଣାଳୀ ସୃଷ୍ଟି କଲେ। ବୁଝିପାରିଲ? ଏଇଟା ହେଉଛି ପ୍ରଥମ ସୋପାନରେ ସେ କିଛି ପରୀକ୍ଷା କରି ଦେଖିଲେ। ଗୋଟେ ପ୍ରିଜମ P1କୁ ନେଲେ, ସେ ପ୍ରିଜମ P1ଟା ଗୋଟେ ପରଦାରେ ଯେତେବେଳେ ପକେଇଲେ, ତାର କିଛି ବର୍ଣ୍ଣାଳୀ ସୃଷ୍ଟି ହେଲା ବୋଲି ସେ ଦେଖିଲେ। ତାପରେ ସେ ଧଳା ପରଦା ସ୍ଥାନରେ ପ୍ରିଜମ P2କୁ ଓଲଟାଇ ରଖିଲେ। ତାପରେ ନ୍ୟୁଟନ କ'ଣ କଲେ ନା ଯେତେବେଳେ ଧଳା ପରଦା ଜାଗାରେ ଅନ୍ୟ ଏକ କ'ଣ କଲେ, ପ୍ରିଜମ ନେଲେ, that is P2କୁ ନେଲେ, ତାକୁ କିପରି ରଖିଲେ ସେଠାରେ ନା ଓଲଟାଇକି ରଖିଲେ। ଏଇଟା ମନେ ରଖିବ, ଓଲଟାଇକି ରଖିଲେ ସେଇଟାକୁ ନେଇକିରି ପ୍ରିଜମ P2କୁ। ସେ ଲକ୍ଷ୍ୟ କଲେ ଯେ ପ୍ରିଜମ P2ରୁ ବାହାରୁଥିବା ଆଲୋକ ମୂଳ ଆଲୋକ ପରି ଧଳା ଅଟେ। ତ ଯେତେବେଳେ ଅନ୍ୟ ଏକ ପ୍ରିଜମ P2 ନେଲେ, ତ ସମସ୍ତ ଯେଉଁ କ'ଣ ହେଇଥିବ, ବର୍ଣ୍ଣାଳୀ ସୃଷ୍ଟି କରିଥିବ, ତ ସମସ୍ତ ରଶ୍ମି ଯାକ ପୁଣି କ'ଣ ହେଇଯିବ, ପ୍ରିଜମରେ ଆସିକିରି କ'ଣ ହେବେ, ପୁଣି କ'ଣ ହେବେ, ପ୍ରବେଶ କରିବେ। ତ ଯେଉଁଠାରେ ପ୍ରବେଶ କରିବେ, ପୁଣି ସେମାନଙ୍କର କ'ଣ ହେଇଯିବ ନା ଅଭ୍ୟନ୍ତରୀଣରେ କିଛି କୋଣ ସୃଷ୍ଟି ହେବ। ବୁଝିପାରିଲ? That is ସବୁ ଜାଗାର କୋଣ ଯାକ କ'ଣ ହେବେ, ଯେତେବେଳେ ପୁଣି ପ୍ରକୀର୍ଣ୍ଣନ ହେବେ, ପ୍ରତିଫଳିତ ହେଇକିରି ଅଭ୍ୟନ୍ତର କୋଣ ପୁଣି କ'ଣ ହେବ ନା ଯେତେବେଳେ ଅନ୍ୟ ଏକ ପାର୍ଶ୍ୱକୁ କ'ଣ ହେବେ, ପ୍ରତିଫଳିତ ହେବେ ରଶ୍ମି ଯାକ, ସେମାନେ କ'ଣ ହେବେ, ସର୍ବଦା ଗୋଟିଏ ବିନ୍ଦୁରେ ହିଁ ଆସିକିରି କ'ଣ ହେବେ, ମିଶିବେ। ତ ସମସ୍ତେ ମନେ ରଖିବ, ଯେତେବେଳେ P2ଟା ଅନ୍ୟ ଏକ P1ର ଓଲଟେଇକି ରଖାଗଲା, P1ରୁ ବର୍ଣ୍ଣାଳୀ ସୃଷ୍ଟି କରିଥିବା ସମସ୍ତ ଆଲୋକ ରଶ୍ମି ଗୁଡ଼ିକ ପୁଣି P2 ପ୍ରିଜମ ପାଇଁ କ'ଣ ହେଇଯିବ, ଗୋଟେ ଉତ୍ସ ହେଇଯିବ।
ତ ଯେତେବେଳେ ପ୍ରଥମ ଯେଉଁ ତାର ପୃଷ୍ଠ ଅଛି, ସେତେବେଳେ ସେ ରଶ୍ମି ଯାକ କ'ଣ ହେବେ? ପ୍ରଥମ ପୃଷ୍ଠରେ ଯେତେବେଳେ କ'ଣ ହେବେ? ପ୍ରବେଶ କରିବେ, ତ ତାର ଯେଉଁ ଅଭ୍ୟନ୍ତରୀଣ କୋଣ କିଛି ସୃଷ୍ଟି କରିବେ। ତ ସେ ଅଭ୍ୟନ୍ତରୀଣ କୋଣ ସୃଷ୍ଟି କଲା ପରେ ସମସ୍ତ ଆଲୋକ ରଶ୍ମି କ'ଣ ହେବେ ନା ଯେତେବେଳେ କ'ଣ ହେବେ, ପ୍ରତିଫଳିତ ହେବାକୁ ଅନ୍ୟ ଏକ ପୃଷ୍ଠକୁ ଆସିବେ, ତ ସେ ପୃଷ୍ଠରେ ସର୍ବଦା ଗୋଟିଏ ବିନ୍ଦୁରେ ଆଗା ସେମାନେ କ'ଣ ହେବେ? ମିଳିତ ହେବେ। ମନେ ରହିଲା? ଗୋଟେ ବିନ୍ଦୁରେ ଯେତେବେଳେ ମିଳିତ ହେବେ, ତ ପ୍ରଥମରୁ ଆମେ ଯେଉଁ କ'ଣ କରିଥିଲେ, ସୂର୍ଯ୍ୟ ଆଲୋକରୁ କ'ଣ କରିଥିଲେ, ଧଳା ଆଲୋକ ରଶ୍ମିକୁ ପ୍ରବେଶ କରାଇଥିଲେ। ସେ ସୂର୍ଯ୍ୟ ଆଲୋକର ଧଳା ଆଲୋକ ରଶ୍ମି ସହିତ ଯେଉଁ ଆମର କ'ଣ ହେବ, ପ୍ରତିଫଳିତ ରଶ୍ମିଟା ଆସିକିରି କ'ଣ ହେବ, ଦ୍ୱିତୀୟ ପ୍ରିଜମରୁ ବାହାରିବ, ସେଇଟା ମଧ୍ୟ ପୂର୍ବ ଆଲୋକ ରଶ୍ମି ପରି ଧଳା ଏକା କ'ଣ ହେବ, ଦୃଶ୍ୟମାନ ହେବ। ବୁଝିପାରିଲ? That is, ଆମେ ଏ ପରୀକ୍ଷାରୁ ଜାଣିପାରିଲେ ଯେ ପ୍ରଥମେ ଯେଉଁ ଧଳା ରଶ୍ମିଟା କ'ଣ ହେଇଥିଲା ନା ପ୍ରଥମ ପ୍ରିଜମରେ ପ୍ରବେଶ କରାଯାଇଥିଲା, ତାର ଯେଉଁ କ'ଣ ହେଲା, ଦ୍ୱିତୀୟ ପ୍ରିଜମରେ ପ୍ରତିସରଣ ପରେ ଯେଉଁ ରଶ୍ମିଟା ଆମେ ପାଇଲେ, ସେଇଟା ମଧ୍ୟ ସମ୍ପୂର୍ଣ୍ଣ ଧଳା ଆଲୋକ ହିଁ ଆମେ ପାଇଲେ। ବୁଝିପାରିଲ? ଏବଂ ଆମେ କହିପାରିବା ଯେ ଏହି ପରୀକ୍ଷାଟିରୁ ଆମେ କ'ଣ ପ୍ରମାଣିତ ହେଲେ ନା ସୂର୍ଯ୍ୟର ଆଲୋକରେ କ'ଣ ଅଛି? ସାତଟା ବର୍ଣ୍ଣ ଅଛି ଏବଂ ସେ ସାତଟା ବର୍ଣ୍ଣର ସମଷ୍ଟିରେ ଧଳା ଆଲୋକ ସୃଷ୍ଟି ହେଉଛି ବୋଲି ଆମେ ଜାଣିଲେ ବା ପ୍ରମାଣିତ ହେଲେ। ବୁଝିପାରିଲ? କେବଳ ପ୍ରିଜମ ବର୍ଣ୍ଣ ଗୁଡ଼ିକୁ ପୃଥକ ପୃଥକ କରିଥାଏ ବୋଲି ଆମେ ଏଠାରୁ ପ୍ରମାଣିତ ହେଲେ। ପ୍ରିଜମଟା ହେଉଛି ଗୋଟେ ବସ୍ତୁଟା ଯେଉଁଟାକି ଧଳା ରଙ୍ଗରେ ଥିବା ସମସ୍ତ ବର୍ଣ୍ଣକୁ କ'ଣ କରିଥାଏ, ସିଏ ଅଲଗା କରିବାରେ ସାହାଯ୍ୟ କରିଥାଏ। ଏହି ପରୀକ୍ଷାରୁ ଆମେ ପ୍ରମାଣିତ ହେଲେ।